ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏଠି କ୍ରିଷ୍ଟାଡିଙ୍କ ପାଇଁ ପରଟା ଆଳୁ ଭଜା ବନେଇଥିଲି ଆଉ ମୁଁ ବି ଟିକେ ଖାଇଦେଲି। ଖାଇସାରିକି ଆମେ ବାହାରି ଯାଇଥିଲୁ ଧନୁକୁ ଟ୍ୟୁସନରୁ ଛାଡ଼ିବାକୁ। ଏଇ ବାଇକ୍ର ଯିବା, ଚାଲିକି ଯାଇପାରିବାନି, ବର୍ଷା ହେଉଛି ନା। ଧନ ଭଲ ଅଛି? ରିଲାଏନ୍ସ ସ୍ମାର୍ଟକୁ ଆଜି ଅଫର୍ ବହୁତ ସାରା ଅଛି, ଦେଖିବା ଚାଲନ୍ତୁ କ'ଣ କ'ଣ ଅଫର୍ ଅଛି। ଇଆଡ଼େ ନା। ହଁ, ଏଇଠି ଆମେ ଯାଇଥିଲୁ। କେଉଁଠିକି ଯାଇଥିଲେ? ରିଲାଏନ୍ସ। ହଁ, ରିଲାଏନ୍ସ ଯାଇଥିଲୁ। କ୍ରିସ୍ର ଗୋଟେ ଡାଇପର, ଗୋଟେର ଗୋଟେ ଫ୍ରି। ଆଜି ଡିସକାଉଣ୍ଟ ଲଗେଇଥିଲା, 3 ଦିନ ପାଇଁ ଏ ଡିସକାଉଣ୍ଟଟା। ଯେଉଁମାନେ ପାଖର ରିଲାଏନ୍ସ ଅଛି, ସେ ଯାଇକି ଆଣିପାରିବେ। ଆଉ କାଲି କାଣି ଆଉ ଗୋଟେ ହେଲା। ଆଉ ଏଇଟା ଗୋଟେ 99 ରୁପିସ୍ର ତିନିଟା ଡବା ଆଣିଛି। ତ ଡବା ଯେତେ ଆଣିଲା ବେଳକୁ ସେତେ କମ୍ ପଡ଼ୁଛି। ଆଉ ସବୁଟାର ଅଫର୍ ନାହିଁ, କିଛି କିଛି ଜିନିଷର ଅଫର୍ ଅଛି। ତ ଏଇଟା ହେଲା କ'ଣ କୁହନ୍ତି, ଫେଭିକ୍ୱିକ୍ ଗୋଟେ ଆଣିଛି। ଆଉ ଇଏ ହେଲା ଦହି ବାଇଗଣ, ଦହି ଲଙ୍କା। ଏଇଟା ବ୍ରସ୍ ଦେଖନ୍ତୁ, ଏଇଟା ଗୋଟେ ବ୍ରସ୍ ଆମର ଖରାପ ହେଇଯାଇଛି, ତ ବ୍ରସ୍ ଗୋଟେ ଆଣିଛି। ହଁ। ଆଉ ଏଇଟା ହେଲା ନୋଟବୁକ୍ ଦୁଇଟା, ରଫ୍ ନୋଟ୍। ଏଇଟା 200 ଟଙ୍କା, ଦେଖିପାରୁଥିବେ ଦୁଇଟା ବୁକ୍। ଏଇଟା ଧନର ବୁକ୍। ହଉ, ତୋର ଗୋଟେ, ଧନର ଗୋଟେ। ଓକେ, ଧନର ଗୋଟେ ତା ଭିତରେ ଅଛି, ତୋର ଗୋଟେ। ଆଉ ଇଏ ପୋସ୍ତ 2 ପ୍ୟାକେଟ୍ ଆଣିଛି। ଆଉ ଇଏ ହେଲା ସବଜା ମଞ୍ଜି, ତ ଏଇଟା ହେଲା ସବଜା, 2 ପ୍ୟାକେଟ୍ ଆଣିଛି। ଆଉ ଏଇଟା ଗୋଟେ 29 ରୁପିସ୍କୁ ଭଲ ହେଇଛି। ଏଇଟା କୋରାଟା, ଯେଉଁଟାକି ଚୁପା ଛଡ଼ା। ଆଉ ଇଏଟା ଦେଖି ସାରିଦିଏ। ଆଉ ଏଇଟା ହେଲା ଭଲ ଜିନିଷ, 9 ଟଙ୍କାରେ ଆସିଛି, ଯେଉଁଟାକି ଚିନି ବିଲ୍, ଗୋଟେର ବିଲ୍ର 9 ଟଙ୍କା। ଆଉ ଏଇ ଯେଉଁ କ୍ଲିପ୍ ଗୋଟେ 35 ଟଙ୍କା। ତ ଯେତେ ଆଣିଲା ବେଳକୁ କେଉଁଠି ଆମ ଧନ ପକାଇ ଦେଉଛି, କିନ୍ତୁ କେବେ କେବେ ଦରକାର ନା ଠିକ୍ଠାକ୍। ଏଇଟା ଭଲ କ୍ୱାଲିଟିର ଅଛି। ଆଉ ଇଏ ଗୋଟେ ଗାର୍ନିୟର ଫେସ୍ ମାସ୍କ, ଏଇଟା ବି ଗୋଟେର ଗୋଟେ ଫ୍ରି ଥିଲା, ତ ଦୁଇଟା ନେଇ ଆସିଛି। ତ ଏଇଟା ଭଲ ସିରମ୍ ଟାଇପ୍ର କାମ କରୁଛି। ଆଉ ଏଇଥର ମୁଁ ଫେସ୍ ୱାଶ୍ ଚେଞ୍ଜ କରୁଛି, ପଣ୍ଡ୍ସର ଗୋଟେ ଆଣିଛି। ଏ ବି ଗୋଟେର ଗୋଟେ ଅଫର୍। ଆଉ ମ୍ୟାଙ୍ଗୋ ପିକଲ୍ ଗୋଟେ ଧନ ପାଇଁ ଆଣିଛି, ମିକ୍ସ ବାଲା। ଏଇଟା 10 ଟଙ୍କିଆ ଗୋଟେ। ଆଉ ଇଏ ଗୋଟେ ପାଓ ଭାଜି ପାଇଁ ପାଉଁରୁଟି ଆଣିଛି, ଇଏ ବି ଗୋଟେର ଗୋଟେ ଫ୍ରି। ଆଉ ଏଇଟା ଗୋଟେ କଲର୍ ପେପର୍ ସିଟ୍ ଆଣିଛି, ଯେଉଁଟାକି ଧନ ପାଇଁ, ସେ ବାର ବାର ଏଣିକି ତାର ପ୍ରୋଜେକ୍ଟ ଏସବୁ। 49 ରୁପିସ୍, ତିନିଟା 30ଟା ସିଟ୍ ଅଛି ଏଠି। ଇଏ ହେଲା ୱିସ୍ପର, ଗୋଟେର ଗୋଟେ ଫ୍ରି ଏଟା, ତ ଗୋଟେ ନେଇ ଆସିଛି। କ୍ରିସ୍, କୁଆଡ଼େ ଯାଇଥିଲୁ? ଆଉ ଗୋଟେ ଧନ ପାଇଁ କମ୍ବକ୍ସ ଆଣିଥିଲୁ, ତ ବହୁତ ଦିନ ହେଲା ସେ କମ୍ବକ୍ସ କହୁଥିଲା। ତା କମ୍ବକ୍ସଟା ସେ ନେଇକି ଯାଇଛି, ଆସିଲା ପରେ ଦେଖେଇବି। ସେ ତଳକୁ ନେଇକି ଯାଇଛି, ତଳୁ ଆସୁ, ତା କମ୍ବକ୍ସଟା ଦେଖେଇବି। ତ ଜିନିଷ ସବୁ ରଖିଦେବା ଚାଲନ୍ତୁ ସାଇଡ଼୍ କରିକି। ପାଇଁ ଏଇ କମ୍ବକ୍ସଟା ଆଜି ଆଣିଛୁ। ଏଇ କମ୍ବକ୍ସଟା ଧନ ପାଇଁ ଆସିଛି। କମ୍ବକ୍ସ ବର୍ଷକୁ ଛଅଟା କମ୍ବକ୍ସ, କି ଖୁସି! ଏଇଟା କେମିତି ହେଇଛି ଦେଖନ୍ତୁ। ଏଇଟା ମେଡ୍ ଇନ୍ ଚାଇନା। ଦେଖନ୍ତୁ ୟା ଦେହରେ କେମିତି ହେଇଛି। ୟା ଦେହରେ ଗୋଟେ ଜିପ୍, ଯେମିତି ଆମ ଲଗେଜ୍ ବକ୍ସ ରହୁଛି ସେଇଭଳି। ଆଉ ଏଇଟା ଖୋଲିଲୁ, ଏଇଟା ଟେକ୍। ଆଉ ୟା ଭିତରେ ଗୋଟେ ପାଉଚ୍। ପାଉଚ୍ ଭିତରେ ଏରେଜର ରଖନ୍ତିନି, ଏଇଠି ତଳେ ରଖ। ପାଉଚ୍ ଭିତରେ ପଇସା ରଖିବୁ। ଚିହ୍ନିଛନ୍ତି ତତେ ସମସ୍ତେ? ତୁ ନମସ୍କାରମ କରନା, କହିବି ନମସ୍କାରମ କରିନେ। ସକାଳୁ ସକାଳୁ ଟିକେ ଓରାଲ୍ ପାର୍ଟଟା କ୍ରିସ୍କୁ ପଢ଼ଉଛି। ଏବେ ଡେଲି କେଉଁ ଟାଇମ୍ର ନା କେଉଁ ଟାଇମ୍ ଗୋଟେ ଟାଇମ୍ ତ ପଢ଼େଇତେ ପଡ଼ୁଛି, କାହିଁକିନା ସେ ଓରାଲି ଆଟଲିଷ୍ଟ ଶିଖୁ, ନ ଲେଖୁ ବରଙ୍ଗ। ତ ଏଇଠି ଦେଖନ୍ତୁ, ସେ ବସିକି କେତେ ନାଟକ କରିବ ଏବେ।
Apple.
B for
Ball.
C for
B. Cat.
D for E for
Dog. Mummy, ଏଇଟା ପଢି କାହିଁକି?
ଏଇଟା ପା D, D for dog.
ଏଇଟାକୁ।
ଏଇଟା ଫାର୍ଷ୍ଟ, ତାପରେ ଇ, ଇ ଫର୍ କ'ଣ?
Egg.
F for G for grapes.
Fish. Get.
H for
Lion.
Hen.
Hen.
I for
I.
J for
Duck.
K for kite.
Kite.
L for lion.
Lion.
M for
Monkey.
Very good. N for?
ମାମା, ଏଇଟାକୁ ପଢିନ କାହିଁକି?
ହଁ, ଏଟା ଆଗରୁ ପଢ। N for nest.
Nest.
O for?
O.
ଏଟା କ'ଣ?
Orange.
P for parrot.
Parrot.
Q for?
Queen.
Very good. R for?
Mummy.
ହଁ, ରୋଜ। ଏଇଠି ଦେଖ, ଏଇଠି ଦେଖ ଆଗର। R for rose.
Mummy.
ଏଇଟା କହିସାର, rose.
Rose.
S for sheep.
Sheep.
T for?
Tiger.
Very good.
Mummy.
U for?
ଯିବାନି।
ହଁ, ନା।
ଆମେ ଯିବାନି।
ନା ନା। U for?
Umbrella.
Very good. V for? Violin.
Lion.
W for?
W.
Watch.
Watch.
X for X-ray.
Chair.
Y for?
Mummy, bunny.
Yarn.
Yarn.
Z for?
ପାନି।
ଏଇଟା କ'ଣ ଏଇଟା?
ପାନି। ହେଇ।
ହଁ, ଏଇଟା, ହଁ, ଏଇଟା କହିସାରି ପାଣି ଦେବି। ଏଇଟା ଦେଖ, ଲାଷ୍ଟଟା କ'ଣ କ୍ରିସକୁ ଜଣା ନା? Z for?
Zebra.
Very good. ଆଉ ଗୋଟେ ଏବେ ଏଇଟା ପଢିଦବା।
ଏଇଟା କାହିଁକି ପଢିବା?
ଏଇଟା ସଇଲା ନା?
ହଁ।
ଏଇଟା ପଢ। T for tomato.
Tomato.
B, brinjal.
Brinjal.
Potato.
Potato.
Carrot.
Carrot.
Okra.
Okra.
Turnip.
ଛୁଇଁ।
Turnip.
Turnip.
Cauliflower.
Cauliflower.
Peas.
Peas.
Ginger. ହଉ, ଶୁଣ ଶୁଣ, ଏଇଟା କ'ଣ? Ginger.
Ginger.
Bitter gourd.
Bitter gourd.
Onion.
Mummy, ପିଆଜ।
ହଁ, ପିଆଜ ମୁଁ ଜାଣିଛି। ଅନିଅନ୍। ଗୁଡ୍ ବୟ ନା କହିଦବ।
ବୋଲା ନା ନା।
ହଁ, good boy. Onion.
Onion.
Cabbage.
Cabbage. Mummy, ପିଆଜ।
Bottle gourd. ହଁ, bottle gourd.
Bottle gourd.
Pumpkin.
Pumpkin.
Ridge gourd.
Bitter gourd.
Ridge.
Mummy, କୋଉଟା ପଢ ଏଇଟା?
ହଁ। ହଁ, ଏଇଟା କହିଦେ। ଏଇଟା କୁକୁମ୍ବର। ଏଇଟା କଣଟା କହିଦେନି?
ମମି।
ଏଇଟା କହ, ଏଇଟା କହ।
ଏଇଟା ଫାଟ।
ହଉ, ଚିଲି।
ମମି, ଲଙ୍କା।
Mummy, chilli.
Mummy, ଲଙ୍କା।
Mummy, chilli. ଏଇଟା କ'ଣ? ଏଇଟା କ'ଣ କହ?
ଏଇଟା।
କୁକୁମ୍ବର।
ଏଇଟା କାକୁଡ଼ି।
Radish.
Radish.
Beetroot.
Beetroot.
Capsicum. Mushroom. Colocasia.
Mummy, ଏଇଟା ମାରି।
ହଁ, ସେଇଟା ବା କୋଲସିଆ।
ମମି।
କ beans.
Mushroom.
କ ବିନ୍ସ।
ମସରୁମ।
ଏଇଟା ମସରୁମ।
ହଁ।
ଏଇଟା ଦେଖ, କ ବିନ୍ସ।
ବିନ୍ସ।
ସ୍ପିନାଚ।
ଏଇଟା ଗଛ ଲଗାନ୍ତି।
କ ସ୍ପିନାଚ। Very good. ଆଉ ଥରେ କହିବୁ, ଏଇଟା କ'ଣ?
ହଁ, କରିବି।
ହେଇଗଲା। ହଉ, ନମସ୍କାର କରିଦେ ଟିକେ। ଠିଆ ହେଇକି ଟିକେ ନମସ୍କାର।
ମମି।
ହେଇ।
ମମି।
ଟିଚରକୁ ନମସ୍କାର କରୁଛୁ?
ହଁ, ନା।
ହଉ।
ସେଇଠି ଚାଲିଥିଲା।
କ୍ଲାସ୍, ଡ୍ୟାନ୍ସ କ୍ଲାସ୍ର ନମସ୍କାର କରିବୁ।
ତାଙ୍କ ଡ୍ୟାନ୍ସ କ୍ଲାସ୍ ମ୍ୟାଡ଼ାମ୍ କ'ଣ କି ଆଜି ଜନ୍ମାଷ୍ଟମୀ ପାଇଁ ଆଜି ସେଲିବ୍ରେସନ୍ ରଖିଥିଲେ, ତ ତାଙ୍କୁ ଫର୍ମାଲ୍ ଡ୍ରେସ୍ ପିନ୍ଧେଇକି ଆସିତେ କହିଥିଲେ। ତ ଫର୍ମାଲ୍ ପାଇଁ ମୁଁ ତାକୁ ଟିକେ ହାଲକା ମେକଅପ୍ କରୁଛି। ତ ମୁଁ ଏବେ ଆମ ଧନ ପାଇଁ ଟିକେ ମେକଅପ୍ ବି ଶିଖୁଛି, କାହିଁକିନା ସେ ଯେହେତୁ କ୍ଲାସିକାଲ୍, ଆଗକୁ ଆଗକୁ ତାକୁ ମେକଅପ୍ ଢେର ସାରା ଦରକାର ପଡ଼ିବ। ତ ଜାଣିଥିବେ ତ, ଗୋଟେ ଥର ମେକଅପ୍ ବାହାରେ ଯାଇକି କରିଲେ କେତେ ପ୍ରାଇସ୍ ନେଉଛନ୍ତି। ତା ଅପେକ୍ଷା ନିଜେ ଶିଖିଗଲେ ଏଇଟା ଗୋଟେ ବେନିଫିଟ୍ ଯେ ମୋତେ ସେଇ ପଇସାଟା ସେଭ୍ ହେବ, କାହିଁକିନା ସବୁଥର ଆମେ ପାର୍ଲର ଯାଇକି କରେଇ ତ ପାରିବାନି ନା। ତ ଏତେ ଆଉ ଆଜିକାଲି ତ ପାର୍ଲର ଜାଣିଥିବେ କେତେ ଏକ୍ସପେନ୍ସିଭ୍ ହେଇଗଲାଣି। ତ ସେଇଥିପାଇଁ ନିଜେ ନିଜେ ଶିଖିବାଟା ବେଷ୍ଟ। ମୁଁ ଟିକେ ଟିକେ ମୁଁ ବି ସେଇ ୟୁଟ୍ୟୁବରୁ ହିଁ ଶିଖୁଛି। ତ ଯେଉଁମାନେ ପ୍ରଫେସନାଲି ଅଛନ୍ତି, ପ୍ରଫେସନ୍ ବଡ଼ ବଡ଼ ପ୍ରଫେସନ୍ର ସେମାନେ ଅଛନ୍ତି ନା ପାର୍ଲର ବାଲା, ତାଙ୍କର ଗୋଟେ ଗୋଟେ ଅଛି, ଚ୍ୟାନେଲ୍ ଅଛି ପାର୍ଟିକୁଲାର। ମୁଁ ତାଙ୍କ ପାଖରୁ ଦେଖିକି ହାଲକା ଫୁଲକା ଶିଖୁଛି ଏବେ। ତ ମୁଁ ସେଇଟା ଧନୁକୁ କହିଲି, ତୋତେ ହାଲକା ଆଜି ଦେଖିବା ମେକଅପ୍ କରିଦେବା। ତ ସତରେ ବିଲିଭ୍ କରିବେନି, ସେ ବହୁତ ହି କ୍ୟୁଟ୍, କାହିଁକିନା ଛୋଟ ଛୁଆଙ୍କ ସ୍କିନ୍ ବହୁତ ଭଲ ରୁହେ, ବଟ୍ ମେକଅପ୍ ସବୁବେଳେ ଭଲ ନୁହେଁ। ତାର ଆଜି ଟିକେ ପ୍ରୋଗ୍ରାମ୍ ଥିଲା ବୋଲି କରିଦେଲି। ତ ନର୍ମାଲି ମୁଁ ତାକୁ କିଛି ଲଗାଏନି, ଖାଲି ମଇଶ୍ଚରାଇଜର୍ ଖାଲି କିଛିଟା ଲଗାଏ। ଆଉ ସେ ମଇଶ୍ଚରାଇଜର୍ ବି କେବେ କେବେ ସେ ଚିଡ଼ିକି ଲଗୁଏନି। ଆଉ ତା ଡାଡ଼ି ୱେଟ୍ କରୁଛନ୍ତି ତାର କେବେ ସରିବ। ତ ମୁଁ ତାକୁ ଗୋଟେ ଟାଇପ୍ର କହିଲା ବେଳକୁ ସିଏ ନିଜେ ନିଜେ ଦେଖନ୍ତୁ, ମୁଁ ରହ କହିଲା ଭିତରେ ସେ ନିଜେ ନେସି ପକାଉଛି। ଆଉ ଯାହା ବି ହଉ, ତାକୁ ରେଡ଼ି କରିଦେଇକି ଚାଲନ୍ତୁ ପଠେଇଦେବା। ଆକ୍ଚୁଆଲି ମୁଁ ତାକୁ ଛାଡ଼ିବିନି ଭାବିଥିଲି, ବଟ୍ ତାଙ୍କ ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆଜି ଇନଭାଇଟ୍ କରିଥିଲେ, ତ ମୁଁ ସେଇଥିପାଇଁ ଆଉ କିଛି କରିପାରିଲିନି, କାହିଁକିନା ତାର ଏକ୍ଜାମ୍ କାଲିକି ଅଛି, ଜିକେ ଅଛି, ତେଲୁଗୁ ଅଛି। ତ ଆକ୍ଚୁଆଲି ତେଲୁଗୁଟା ଟିକେ ଡିଫିକଲ୍ଟ ମୋତେ ପଢ଼େଇବାକୁ, ଆଉ ଗୋଟେ ହେଲା ତାକୁ ବି ଶିଖିବାକୁ। ତ ତେଲୁଗୁ କ'ଣ କୁହନ୍ତି, ମୁଁ ବିନିତାକୁ କହିଛି, ତ ସେ ଆସିଲା ପରେ ବିନିତା ଆସିବ। ବିନିତା କାହିଁକିନା ତାକୁ ତେଲୁଗୁଟା ଭଲସେ ଆସେ ନା, ଆଉ ଜିକେ ମୁନୁ ପଢ଼େଇ ଦେଇଥିଲା ତାକୁ ସକାଳେ, ଆଉ ଜିକେ ବି ମୁଁ ଆଗରୁ ବି କିଛିଟା ଦେଖି ନେଇଥିଲି। ବଟ୍ ଯେହେତୁ ସେ ଛୋଟ ଅଛି ନାଇଁକିନା, ଆମେ ଯେତେ ବି ପ୍ରେସରାଇଜ୍ ବେଶୀ ବି କରିତେ ଡର ଲାଗୁଛି, କାହିଁକିନା ବହୁତ ଅଧିକ ପ୍ରେସର୍ କରିଦେଲା ବେଳକୁ ଧନର ପ୍ରୋବ୍ଲେମ୍ କ'ଣ ନା, ଅଧିକ ଯଦି ମୁଁ ପଢ଼ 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 କହିମି ତ ସେଇ ଜିନିଷଟାକୁ ଶୀଘ୍ର ଭୁଲି ଯାଉଛି, ବଟ୍ ସ୍ମୁଥଲି ଯେଉଁଟାକୁ ପଢ଼ୁଛି ସେଟା ୟା ମନରେ ରଖୁଛି। ତ ୟା ତ ଏବେ ଏଜ୍ ପ୍ରୋବ୍ଲେମ୍ ବୋଧେ, ଏବେ ସେ ଛୋଟ ଅଛି ନା, ତ ଏତେଟା ଫୋର୍ସ ବି ଭଲ ନୁହେଁ ଭାବିକି ମୁଁ ଆଉ ଏତେ ବି ଫୋର୍ସ କରୁନି। ବଟ୍ ଟିକେ ଧ୍ୟାନ ନଦେଲେ ବି ସେ ପଢ଼ିବନି, ଯେହେତୁ କାହିଁକିନା ତା ଏଜ୍ ଏଖିନା ଚୁଲବୁଲି ଏଜ୍ ଅଛି, ବହୁତ ଚୁଲବୁଲ ସେ। ତ ଏବେ କ'ଣ କୁହନ୍ତି, ମୁଁ ସେଇଥିପାଇଁ କହିଲି ତୁ ଜଲ୍ଦି ଯା, ପଳେଇ ଆସିବ। ଆକ୍ଚୁଆଲି ସେ 12ଟାରୁ ଆସିତେ କହିଥିଲେ, ତ 12ଟାରୁ ସେଇଠି ହେଇଗଲା କେତେଟା ନା 12ଟା 10-15। ଆଉ ମୁଁ ତା ଡାଡ଼ିକି କହିଲି ଗୋଟେ ଚକୋଲେଟ୍ ନେଇକି ଦେଇଦେବ ତାକୁ, କାହିଁକିନା ତାଙ୍କ ପୁଅକୁ ହ୍ୟାପି ବର୍ଥଡ଼େ କହିକି ଗୋଟେ ଚକୋଲେଟ୍ଟା ଦେଇଦେବାଟା ଠିକ୍। ତ ଗୋଟେ ଚକୋଲେଟ୍ ଦେଇ ଦେଇଥିଲେ ଧନୁକୁ, ସେ ନେଇକି ଦେଇ ଦେଇଥିଲା। ତାପରେ ଏଠି ଆସିଲା ପରେ ଦେଖନ୍ତୁ, ବିନିତା ତାକୁ ପଢ଼ଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।